କିନ୍ତୁ ଥରେ ତାର ମେସେଜ ବି ଆସିଥିଲା ଆଉ ସେ କହିଥିଲା, "You deserve better." ହଁ, I deserve better. Yeah, of course I deserve better, yes. ଆଉ ମୁଁ ତତେ ସେଇଟା କରିକି ଦେଖେଇବି। ଏବେ ତୁ ମତେ କନ୍ଦେଇଥିଲୁ, ଆଗକୁ ତୁ କାନ୍ଦିବୁ। ଏବେ ଦେଖ, ତୋ ଇମୋସନ ସହିତ ଏମିତି ଖେଳିବି, ତୁ ତୋ ସ୍ୱପ୍ନରେ ବି କେବେ ଭାବିନଥିବୁ ଯେ ମୋ ଭଳି ଗୋଟେ ନିରୀହ ଝିଅକୁ ଧକ୍କା ଦେଲା ପରେ ତୋ ସହିତ ଏଇ ପରିଣାମ ଘଟିବାର ଥିଲା।
ଦର୍ଶକ ବନ୍ଧୁ, କୋଉ ଦୁଇ ଜଣ ଅଛନ୍ତି ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟ, ଆସନ୍ତୁ ଜାଣିବା। ଜୋରଦାର ତାଳି ମାଧ୍ୟମରେ ସ୍ୱାଗତ କରିବା।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ, ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ପ୍ରଥମେ ଜାଣିବା ତମର ନାମ।
ନମସ୍କାର, ମୋ ନାଁ ଉର୍ମି ମହାଙ୍ଗୁଡ଼, ମୁଁ ବ୍ରହ୍ମପୁରରୁ ଆସିଛି।
ତମ ନାଁ କ'ଣ?
ମୋ ନାଁ ଶୁଭଙ୍କର ବେହେରା। ମୁଁ ଆକ୍ଚୁଆଲି ସୋନପୁରରୁ ଆଇଛି।
ଆଗେ ଦେଖିବା ଆକ୍ଟିଂ। କିଏ ଆଗେ କରିବ ହାତ ଟେକ। ଭେରି ଗୁଡ୍, ବଏଜ ଫାଷ୍ଟ, ଚଲୋ।
ନା ନା, ମୁଁ କୌଣସି ପାଗଳ ନୁହଁ କି ମୁଁ କୌଣସି କ୍ରିମିନାଲ ବି ମଧ୍ୟ ନୁହଁ। ମୋର ବି ଗୋଟେ ପରିବାର ଥିଲା। ମୁଁ ବି ଖୁସିରେ ରହୁଥିଲି। ଛୁଆଟୁ ବେଳୁ ମୋ ଝିଅ ଖୁସିର ମା ପଳେଇଥିଲା। ସେଦିନୁ ମୁଁ ହିଁ ତାର ମା, ମୁଁ ହିଁ ତାର ବାପା। ସେ ପ୍ରତ୍ୟେକ ଜନ୍ମଦିନରେ ବାପା ବାପା ମୋ ପାଇଁ କ'ଣ ଆଣିଦେଇଛ? ମୁଁ ତାକୁ କିଛି ଦେଇପାରେ ନାହିଁ। ସାମାନ୍ୟ ଶୁଖା ପାଉରୁଟି ଦେଇ ତାକୁ ମୁଁ ମନେଇ ଦିଏ। କିନ୍ତୁ ସେଦିନର କଥା, ସେ ସବୁଦିନେ ସ୍କୁଲ ପଳେଇ ଆସେ 4ଟା ପୂର୍ବରୁ। କିନ୍ତୁ ସେଦିନ ସିଏ ଆସିନଥିଲା। 4-5ଟା ହେଇଗଲାଣି। ମୁଁ ଗଲି, ତା ସାଙ୍ଗରେ ପଚାରିଲି, ମୋ ଝିଅ ଖୁସି ଆସିଛି? ତାକୁ ଯାଇ ପଚାରିଲି, ମୋ ଝିଅ ଖୁସି ଆସିଛି? ତାଙ୍କ ସ୍କୁଲରେ ମଧ୍ୟ ପଚାରିଲି, ମୋ ଝିଅ ସ୍କୁଟି ଆଇଛି? ନାଇଁ। ତାଙ୍କେ କହିଲେ କି କାଇଁ ନାହିଁ ତ, ଆସିନି। ମୋ ମୁଣ୍ଡ କ'ଣ ହେଇଗଲା। ମୋର ଗୋଟେ ପୋଲିସ ସାହାରା ଥିଲା, ସେ ମଧ୍ୟ ପଳେଇଲା। ମୁଁ ସାଙ୍ଗେ ସାଙ୍ଗେ ପୋଲିସରେ କେସ୍ କଲି, ଏଫଆଇଆର ଦେଲି। 3 ଦିନ ପରେ ଫେରିଲା। ନାଇଁ ନାଇଁ, ମୋ ଖୁସି।
ନାଇଁ, ଥାଉ, ସେତିକି ଥାଉ, ଆଉ କାନ୍ଦନି। ମୁଁ ତମ କାନ୍ଦ ଦେଖିପାରୁନି।
ସୁନ୍ଦରୀ, ତମେ କ'ଣ କନ୍ଦେଇବ ଆମକୁ, ମୁଁ ଦେଖିବାକୁ ଚାହୁଁଛି କି ହସେଇବ?
ପିଲାଟି ଦିନୁ ମୋତେ କେବଳ ଗୋଟେ ଜିନିଷ ପାଇଁ ଡର ଥିଲା କି ମୋତେ କେବେ ଏକୁଟିଆ ଛାଡ଼ି ନ ଦିଆଯାଉ। ଲୋକମାନେ କୁହନ୍ତି ଏ ବହୁତ ଆଟାଚ୍ ହେଇଯାଏ ଆଉ ସମସ୍ତଙ୍କ ସହିତ ଜଲ୍ଦି ମିଶିଯାଏ। ହଁ, ମିଶୁଥିଲି, କାହିଁକିନା ଲୋକମାନଙ୍କ ସହିତ ମିଶିବାକୁ ମୋତେ ଭାରି ଭଲ ଲାଗୁଥିଲା। ହେଲେ ଲୋକମାନେ ମୋତେ ସେଇ ନଜରରେ ଦେଖୁନଥିଲେ। ହେଲେ ଦିନେ ଦିନେ ସିଏ ମୋ ଲାଇଫ୍ରୁ ଆସିଲା, ମୋତେ ସ୍ପେଶାଲ ଫିଲ୍ କରେଇଲା। Daily text, daily call, daily conversation. ମୁଁ ତମ ବିନା ରହିପାରିବିନି, ମୁଁ ତମକୁ ବହୁତ ଭଲ ପାଏ। କେତେ ସହଜରେ ମିଛ କହିଦିଅନ୍ତି ନା ଏ ଲୋକମାନେ। ମୁଁ ତା ପାଇଁ ସବୁ କିଛି ବଦଳେଇ ଦେଲି, ମୋ ହ୍ୟାବିଟ୍ସ, ମୋ ଡ୍ରେସିଂ ଷ୍ଟାଇଲ୍। ହେଲେ ସେ ଶେଷରେ ମୋତେ ଧୋକା ଦେଇ ଚାଲିଗଲା। ଆଉ ତା ପରଠୁ ମୁଁ ଜାଣିଲି ପ୍ରେମ ବୋଲି ଗୋଟେ ଜିନିଷ ଏଇ ଦୁନିଆରେ ଏକ୍ଜିଷ୍ଟ ହିଁ କରୁନି। କିନ୍ତୁ ଥରେ ତାର ମେସେଜ ବି ଆସିଥିଲା ଆଉ ସେ କହିଥିଲା, "You deserve better." ହଁ, I deserve better. Yeah, of course I deserve better, yes. ଆଉ ମୁଁ ତତେ ସେଇଟା କରିକି ଦେଖେଇବି। ଏବେ ତୁ ମତେ କନ୍ଦେଇଥିଲୁ, ଆଗକୁ ତୁ କାନ୍ଦିବୁ। ଏବେ ଦେଖ, ତୋ ଇମୋସନ ସହିତ ଏମିତି ଖେଳିବି, ତୁ ତୋ ସ୍ୱପ୍ନରେ ବି କେବେ ଭାବିନଥିବୁ ଯେ ମୋ ଭଳି ଗୋଟେ ନିରୀହ ଝିଅକୁ ଧକ୍କା ଦେଲା ପରେ ତୋ ସହିତ ଏଇ ପରିଣାମ ଘଟିବାର ଥିଲା। ଲୋକମାନେ କୁହନ୍ତି ଯଦି ଗୋଟେ ପୁଅ ଟକ୍ସିକ୍ ହେଇଯାଏ ତାହେଲେ ସେ ଆଲଫା ଓମେନ୍, ଆଉ ଯଦି ଗୋଟେ ଝିଅ ଡେଞ୍ଜରିୟସ୍ ହେଇଯାଏ ତାହେଲେ ସେ ଭିଲିଆନ। Oh my God, yes, ମୁଁ ଭିଲିଆନ।
Thank you. ଏବେ ଉର୍ମି, ତୁମର ଆମେ ଡ୍ୟାନ୍ସ ଦେଖିବା।
ଆସି ଯେବେଠୁ ରହିଲୁ ଆଖିରେ ମୋ ଘର କରି, ଜାଣିନି କେମିତି ହେଇଗଲା ପ୍ରେମ। ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି ଚୋରି।
ସୁରେ ସୁରେ ଆସି ଯେବେଠୁ ରହିଲୁ ଛାତିରେ ମୋ ଘର କରି, ହଉ ହଉ ବୋଧେ ହେଇଗଲା ପ୍ରେମ।
ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି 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 ଚୋରି। ବୁଲବୁଲ ମନ ଚଢ଼େଇ ତୋ ପାଖକୁ ଦେଲି ଉଡ଼େଇ, ଜାଣି ମୁଁ ନଥିଲି ଏତେ ସହଜରେ ଧରି ନବୁ ହାତ ବଢ଼େଇ।
ବୁଲବୁଲ ମନ ଚଢ଼େଇ ତୋ ପାଖକୁ ନେଲୁ ଉଡ଼େଇ, ମୋ ମନ ତୋ ପାଖେ, ତୋ ମନ ମୋ ପାଖେ, ଆଗକୁ ଦେ କଥା ବଢ଼େଇ।
ଦେଖୁ ଦେଖୁ ତତେ ମୋ ଆଖିର ନିଦ ଚାଲିଗଲା ପର କରି, ଦେଖୁ ଦେଖୁ ତତେ ହେଇଗଲା ପ୍ରେମ। ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି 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 ଚୋରି।
ଜଜେସ୍, କ'ଣ କହିବେ ଏଇ ପରଫର୍ମାନ୍ସ ବିଷୟରେ?
ଶୁଭଙ୍କର।
ଆଜ୍ଞା ସାର୍।
କ'ଣ ଚୋରି ଚୋରି ଚୁପକେ ଚୁପକେ, ବଢ଼ିଆ ଲାଗିଲା ଡାନ୍ସ, କିନ୍ତୁ
ସିଗ୍ନେଚର ଷ୍ଟେପଟା ଯୋଉ କରୁଥିଲେ ହାତରେ ଚୋରି ଚୋରି।
ହଁ, ପ୍ଲିଜ ପ୍ଲିଜ, ସିଗ୍ନେଚର ଷ୍ଟେପଟା ଆମେ ଟିକେ ଦେଖିବାକୁ ଚାହିଁବୁ।
ଆଉଥରେ ଟିକେ ସେଇଟା କରିଦିଅ।
ଚୁପ୍ ଚୁପ୍ ଚୋରି ଚୋରି।
ହଁ, ତା ସାଙ୍ଗରେ ମୁଣ୍ଡଟା ବି ହଲୁଥିଲା। ସେଇଟା ଗୋଟେ ନୂଆ ପ୍ରକାର ଉଦ୍ଭାବନ ହେଲା ଓଡ଼ିଶାରେ। ପୁରା ନାଚ ଭିତରେ ଡୁବିକିରି ଥିଲ ସିରିୟସଲି। ଏଇଟା ଭଲ କଥା ଯେ ତମେ ଡ୍ୟାନ୍ସର, ଆକ୍ଟର କ'ଣ କରୁଛି ସେ ଷ୍ଟେଜରେ ସେ ଜାଣିପାରିନି, ପୁରା ଏତେ ଭିତରେ ଡୁବିକିରି ଅଛ। ଧର ତମକୁ ଗୋଟେ ମର୍ଡର ସିନ୍ ଦିଆଯିବ ଭିଲିଆନକୁ ମାରିବା ପାଇଁ, ହିରୋକୁ, ତମେ ଧର ଭିଲିଆନ, ତମେ ସତରେ ତା ପେଟରେ ଚାକୁ ଗଳେଇ ଦବ। ନାଟକ ହଉ, ନୃତ୍ୟ ହଉ, ସଙ୍ଗୀତ ହଉ, ସବୁ ଗୋଟେ ଶାସ୍ତ୍ରୀୟ ଧାରାରେ ଶିଖିବାକୁ ପଡ଼େ। ସବୁ ଜିନିଷକୁ ଶାସ୍ତ୍ର ଆକାରରେ ଯଦି ଜଣେ ପରଫର୍ମ କଲା, ତାହେଲେ ସେଟା ସୁନ୍ଦର ଲାଗେ।
ଆଜ୍ଞା।
ତ ତମର କ'ଣ ହଉଥିଲା, ସବୁ ମିକ୍ସ ମ୍ୟାଚ୍ ହଉଥିଲା, ବୁଝୁଛ କି? ସେଟା ତମେ ଏ ନାଚଟା ଏଇଠି ତମେ ଏଇଠି ମନ ଭିତରେ ସାଙ୍ଗେ ସାଙ୍ଗେ କମ୍ପୋଜ କଲ ନା?
ହଁ।
କିନ୍ତୁ ଆହୁରି ଟିକେ ତମକୁ ତାକୁ କ'ଣ କହିଲେ, ପରଫର୍ମିଂ ଲେବୁଲ୍, ଆକ୍ଟିଂ ହଉ, ଡ୍ୟାନ୍ସ ହଉ, ତାକୁ ବହୁତ ବଢ଼େଇବାକୁ ପଡ଼ିବ, ଆଉ ଟିକେ ନୁହେଁ।
ଆଜ୍ଞା।
ତ ଆମେ ଆର ସିଜନ୍କି ଅପେକ୍ଷା କରିବା ତମକୁ। ଉର୍ମି।
ଆଜ୍ଞା ସାର୍।
ତମେ ଆଗରୁ ଆସିଛ କୋଉଠି ରିଆଲିଟି ଶୋକୁ?
ହଁ, ରଜ ସୁନ୍ଦରୀ ଆସିଥିଲି।
ରଜ ସୁନ୍ଦରୀ ଆସିଛ?
ଆଜ୍ଞା।
ରଜ ସୁନ୍ଦରୀ ପରେ ଡାଇରେକ୍ଟ ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ?
ଆଜ୍ଞା।
ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ତମେ ଆସିଲ, କିନ୍ତୁ ବେଶୀ ଡ୍ୟାନ୍ସ ବେଶୀ ଆକ୍ଟିଂ କରିଛ ବୋଲି ଆମ ଜଜେସ୍ ମାନଙ୍କର ମତାମତ। ଦୌଡ଼ିକି ଆସ, କାର୍ଡ ନେଇକି ପଳେଇ ଯାଅ।
Thank you so much, sir.
ଓଡ଼ିଶାକୁ କରିଦେବି entertaining, ଟିକେ ଡାନ୍ସ ଟିକେ ଆକ୍ଟିଂ। ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।